ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବିବାହ ମଣ୍ଡପକୁ ଯିବେ ମହାଦେବ ଓ ମାତା ପାର୍ବତୀ। ପରମ୍ପରା ଅନୁଯାୟୀ ଦେବଦେବ ମହାଦେବଙ୍କ ଗଣ୍ଠାଳ ଫିଟା ପରମ୍ପରା ହେବ। ରାତିରେ ମହାଦେବଙ୍କ ବରଯାତ୍ରୀ ବାହାରିବେ ଓ ମଧ୍ୟରାତ୍ରିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ। ଗତକାଲି ସମ୍ପନ୍ନ ହୋଇଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ହନୁମାନ ନ୍ୟୁତା ନୀତି। ଏହାକୁ ଦେବ ନିମନ୍ତ୍ରଣ ବା ଗୁଆ ଗୁଣ୍ଡା ମଧ୍ୟ କୁହାଯାଏ। ପରମ୍ପରା ମୁତାବକ ଦେବ ବିବାହର ନିମନ୍ତ୍ରଣ ଦେବାକୁ ହନୁମାନ ବାହାରିଥିଲେ। ମନ୍ଦିରରୁ ବାହାରିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ହନୁମାନଙ୍କ ପୂଜାର୍ଚ୍ଚନା ଓ ଆଳତି ହୋଇଥିଲା। କରୋନା କଟକଣା ଭିତରେ ଚାଲିଛି ବରଗଡ଼ ଜିଲ୍ଲା ବରପାଲି ଶୀତଳଷଷ୍ଠୀ ଯାତ୍ରା। ଆଜି ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହେବ। ସୀମିତ ସେବାୟତ ଓ ଭକ୍ତଙ୍କ ଉପସ୍ଥିତିରେ ଚାଲିଛି ଦେବଦର୍ଶନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ହେବ, ଏହାକୁ ନେଇ କେମିତି ପ୍ରସ୍ତୁତି ରହିଛନ୍ତି, ଆମେ ସିଧାସଳଖ ଯାତ୍ରା କମିଟିର ଜଣେ ସଦସ୍ୟଙ୍କର ପ୍ରତିକ୍ରିୟା ନେବା। କୋଉଭଳି ଭାବରେ ଆଜି ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଆପଣ ଚଳାଇଛନ୍ତି?
ସମସ୍ତେ ନୀତିକାନ୍ତିରେ କରୁଛନ୍ତି, କୌଣସି ଭକ୍ତର ପ୍ରବେଶ ନାହିଁ। କାହିଁକିନା ଆମେ ସମସ୍ତେ ସବୁଆଡ଼େ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ ଯେ ଏଥର ମନ୍ଦିରରେ କେବଳ ନୀତିକାନ୍ତିରେ ହେବ ବୋଲି। ସେହିଭଳି ଏନ୍ଏସି ତାର ସାନିଟାଇଜେସନ କାର୍ଯ୍ୟକ୍ରମ ଭଲ ଭାବେ କରୁଛି ଏବଂ ମେଡ଼ିକାଲ ଅଫିସର ଅଛନ୍ତି, ସେମାନେ କୌଣସି ବ୍ୟକ୍ତିକୁ ଯଦି ତାଙ୍କର ଡାଉଟ୍ ହୁଏ ତାହେଲେ ଟେଷ୍ଟ କରିକି ସେମାନେ ଭିତରକୁ ଆସିବାକୁ ଦେଉଛନ୍ତି।
ମ୍ୟାଡ଼ାମ, ଆଜି ଏ ବର୍ଷ ଆପଣ ସୌଭାଗ୍ୟ ଲାଭ କରିଛନ୍ତି ଯେ ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ପାର୍ବତୀ ମାତାଙ୍କର ଆପଣ ମା ବାପା ହୋଇଛନ୍ତି, ତ ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିଛି ମ୍ୟାଡ଼ାମ?
ଆମେ ପାର୍ବତୀ ମାତାଙ୍କର ମା ବାପା ହେଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ। ବହୁତ ଦୁଃଖ ଲାଗୁଛି, ଆମର ବନ୍ଧୁ ପରିଜନ କେହି ନାହାନ୍ତି, ଆମେ ଦୁହେଁ ଖାଲି ଅଛୁ ଘରରେ। ଝିଅ ବୋହୂ ସମସ୍ତେ ଆଶା କରିଥାନ୍ତି ବର୍ଷକରୁ କି ଆମେ ଆସିବୁ ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଭାଗ ନେବୁ, ତାମାନେ ମାତା ପାର୍ବତୀ ଏବଂ ଜଗତ ପିତା ଆମର କପିଲେଶ୍ୱର ବାବାଙ୍କୁ ଦର୍ଶନ କରିବୁ ବୋଲି ସେମାନେ ମା ଘରମାନଙ୍କୁ ବି ଆସିଥାନ୍ତି। କିନ୍ତୁ ଏଇ କରୋନା ମହାମାରୀ ପାଇଁ ସମସ୍ତେ ଦୁଃଖିତ।
ଆଉ ତ କ'ଣ କହିବେ, ଆପଣ ବି ମାତା ପାର୍ବତୀଙ୍କର ପିତା ରୂପରେ କାର୍ଯ୍ୟ ତୁଳାଉଛନ୍ତି, ତ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ତାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ କରୋନା କଟକଣା ଲାଗି ଆମେ ଟିକେ ସବୁ ଇଏ କରୁଛନ୍ତି, ଆମେ ବାହାର ଲୋକକୁ ଡାକିଛୁ, ବାକି କିଏ ଆସିବାନି, ଆମେ ଦୁଃଖିତ ସେଥିଲାଗି। ଆଉ ଏଠି କରୋନା ଲାଗି ଆମେ ବିଶେଷ କିଛି କରିନି, ଆମେ ଯେଟା ବାହାଘର ରୀତି ନିଜ ହିସାବରେ ସେ ହିସାବରେ ଆମେ କରୁଛୁ।
ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ କପିଳେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ କିଭଳି ଭାବରେ ପାଳନ କରିବେ, ତ କ'ଣ କହିବେ, ରୀତିନୀତି କିଭଳି ରହିଛି ଏବଂ ଯେଉଁ ବିବାହ ଉତ୍ସବର କାର୍ଯ୍ୟ କେତେ ନିର୍ଘଣ୍ଟ ହୋଇଛି ସମୟ ବାବଦରେ ଟିକେ କହିବେ।
ଏଇଟା ତ 144ତମ। ପୂର୍ବରୁ ଅନେକ ଖୁସିରେ ସମସ୍ତେ ପାଳନ କରୁଥିଲେ ଏଇ ଯାତ୍ରାକୁ, କିନ୍ତୁ ସରକାରଙ୍କର କଟକଣା ନୀତି ଅନୁସାରେ ନୀତି ପାଳନ ହେଉଛି। ତ ସାଧାରଣତଃ ଆମର ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ବିବାହ ଇତ୍ୟାଦି ଯେପରି ଭାବରେ ସମ୍ପାଦନ ହୁଏ, ଠିକ୍ ସେହିପରି ଭାବରେ ଭଗବାନ ଶଙ୍କର କପିଳେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ବିବାହ ମଧ୍ୟ ସମ୍ପନ୍ନ କରୁଛୁ।
ସମସ୍ତଙ୍କର ମନରେ ଦୁଃଖ ରହିଛି, ଯେଉଁଭଳି ଭାବରେ ବିବାହ ଉତ୍ସବ ହୋଇଥାଏ ସେଇଭଳି ଭାବରେ ଯଦିଓ ଚଳିତ ବର୍ଷ ହୋଇପାରି ନାହିଁ, ଆଗାମୀ ବର୍ଷରେ ମହାମାରୀ କରୋନା ହଟିଥିବ ଏବଂ ବଡ଼ ଆଡ଼ମ୍ବରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ହେବ ବୋଲି ଆଶା ବାନ୍ଧିଛନ୍ତି। ବରପାଲିରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।